ବିଜେପିର ୪୦୦ ପାର୍ ନାରାକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ମ୍ୟାଚ୍ ଫିକ୍ସିଂ ବିନା ଦଳରେ ୪୦୦ ପାର୍ ନାରା ସମ୍ଭବ ନୁହେଁ ବୋଲି ରାହୁଲ ଗାନ୍ଧୀ କଟାକ୍ଷ କରି କହିଛନ୍ତି। ଏହାସହ ସେ ଆହୁରି ମଧ୍ୟ କହିଛନ୍ତି, ୪୦୦ ପାର୍ କରିବା ପାଇଁ ପ୍ରଧାନମନ୍ତ୍ରୀ ଅମ୍ପାୟାର ମଧ୍ୟ ଚୟନ କରି ରଖିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ଆୟୋଜନ ହୋଇଥିବା ରାଲିକୁ ସମ୍ବୋଧିତ କରି ଏପରି କହିଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି, EVM match fixing, social media ଓ ଗଣମାଧ୍ୟମ ଉପରେ ଚାପ ନ ପକାଇ ସେମାନେ ୧୮୦ରୁ ଅଧିକ ସିଟ୍ ଜିତିପାରିବେ ନାହିଁ। ଏବେ ଆଇପିଏଲ୍ ମ୍ୟାଚ୍ ଚାଲିଛି। ଯେତେବେଳେ ଅମ୍ପାୟାରଙ୍କ ଉପରେ ଚାପ ପଡ଼େ, ଖେଳାଳି କିଣାଯାଏ ଏବଂ ଅଧିନାୟକଙ୍କୁ ମ୍ୟାଚ୍ ଜିତିବାକୁ ଧମକ ଦିଆଯାଏ, ଏହାକୁ କ୍ରିକେଟରେ ମ୍ୟାଚ୍ ଫିକ୍ସିଂ ବୋଲି କୁହାଯାଏ। କିନ୍ତୁ ଆଗକୁ ଲୋକସଭା ନିର୍ବାଚନ ଥିବାରୁ ଅମ୍ପାୟାରମାନେ ମୋଦିଙ୍କ ଦ୍ୱାରା ଚୟନ କରାଯାଇଛନ୍ତି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସ ହେଉଛି ପ୍ରମୁଖ ବିରୋଧୀ ଦଳ, କିନ୍ତୁ ନିର୍ବାଚନ ସମୟରେ ଆମର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ବନ୍ଦ କରାଯାଇଛି। ଆମକୁ ଅଭିଯାନ ଚଳାଇବାକୁ, ରାଜ୍ୟକୁ କର୍ମୀ ପଠାଇବାକୁ ତଥା ପୋଷ୍ଟର ଲଗାଇବାକୁ ପଡ଼ିବ, କିନ୍ତୁ ଆମର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରାଯାଇଛି। ଏ କେଉଁ ପ୍ରକାର ନିର୍ବାଚନ ହେଉଛି ବୋଲି ରାହୁଲ ଗାନ୍ଧୀ ପ୍ରଶ୍ନ କରି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।